ରାଜରାସ୍ତାରେ ନାଚଗୀତ ସାଙ୍ଗକୁ ଖେଳକୁଦ। ଭୁବନେଶ୍ୱର ତୃତୀୟ ପଥ ଉତ୍ସବରେ ଜମିଲା ଖଚାଖଚ ଭିଡ଼। କିଏ ନାଚ ଗୀତରେ ମସଗୁଲ ହୋଇଥିଲା ତ କିଏ ମୁରୁଜ ଝୋଟି ଚିତା ପକାଇ ଖୁସି ମନାଇଥିଲା। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା ସବୁଠି। ରାସ୍ତା ଉପରେ skating, joker dance, taekwondo, group dance, badminton, Ganjam ଜିଲ୍ଲାର ଯୋଡ଼ି ଶଙ୍ଖ, ପ୍ରହ୍ଲାଦ ନାଟକ ଦେଖି ବିଭୋର ହୋଇଥିଲେ ରାଜଧାନୀବାସୀ। ପାରମ୍ପରିକ ବାଦ୍ୟରେ କମ୍ପିଥିଲା ଭୁବନେଶ୍ୱର ଗଣ୍ଡମୁଣ୍ଡା କଳାଭୂମିଠାରୁ ମଧୁସୂଦନ ପାର୍କ।
ଆମେ ରୋଲ ବଲ୍ ଖେଳୁଛୁ। ଆକ୍ଚୁଆଲି ରୋଲ ବଲ୍ ପୁନେରେ ଷ୍ଟାର୍ଟ ହେଇଥିଲା 2005ରେ, ଯେଉଁଟା ଏବେ 60 କଣ୍ଟ୍ରିରେ ଖେଳା ହେଉଛି। ଆମେ ଏତେ କ୍ରେଜ୍ ଯେ ସେଇଠି ମଧୁସୂଦନ ପାର୍କ ବନ୍ଦ ଥାଇକି ଆମେ ଏଇଠି ଖେଳୁଛୁ। ଅଲଗା ପ୍ରକାର ମଜା। ସେଇଠି ସ୍ମୁଥ୍ ସର୍ଫେସ୍ ଥାଏ, କିନ୍ତୁ ଏଇଠି ଟିକେ ରଫ୍, ଅଲଗା ପ୍ରକାର ମଜା ଆସେ।
ବିଏମ୍ସିର ଇଣ୍ଟରଭେନସନକୁ ଆମେ ବହୁତ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବିଏମ୍ସି ତରଫରୁ, because ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟ୍ୟାଲେଣ୍ଟ ଏକ୍ସପୋ, ମାନେ ଟ୍ୟାଲେଣ୍ଟକୁ ନିଜର ଏକ୍ସପୋଜ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ ମୁଁ କହିବି। ଏଇଭଳିଆ ପ୍ରୋଗ୍ରାମ ଆହୁରି ହଉ, ଲୋକମାନେ ଆହୁରି ଉତ୍ସାହିତ ହେବେ।
ଏଇପଟେ ତ କେବେ ହେଇନଥିଲା। ଭଲ ଲାଗୁଛି। ଏଠି ପିଲାମାନେ ବହୁତ ଏନ୍ଜୟ କଲେ, କଲରିଂ କଲେ, ସବୁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଏଗୁଡ଼ା ସବୁ ଦେଖିଲେ, ଆଉ ୟୋଗା ଏଗୁଡ଼ା ସବୁ ଦେଖାଉଥିଲେ। ଏମିତି ପିଲାଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ଅଛି, ଭଲ ଅଛି। ଗୋଟେ ବହୁତ ଭଲ ପଦକ୍ଷେପ। ଏ ମାଧ୍ୟମରେ ଆୱାରନେସ୍ କରାଉଛନ୍ତି ଏସବୁ ଜିନିଷ ଗୁଡ଼ାକ, ଗୋଟେ ଭଲ ପଦକ୍ଷେପ ଅଛି।
ଶୀତୁଆ ସକାଳରେ ରାଜଧାନୀରେ ଏହି ତୃତୀୟ ପଥ ଉତ୍ସବର ମଜା ଲୁଟିଥିଲେ ଲୋକେ। ଛୋଟଠାରୁ ବଡ଼ ସମସ୍ତେ ପଥୋତ୍ସବରେ ସାମିଲ ହୋଇଥିଲେ। ବିଜ୍ଞାନ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ, କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଉତ୍ସବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଏମ୍ସି ପକ୍ଷରୁ ବିଭିନ୍ନ ଇଭେଣ୍ଟ ଆୟୋଜନ ହୋଇଥିବା ବେଳେ 3000ରୁ ଅଧିକ ଲୋକ ସାମିଲ ହୋଇ ଉତ୍ସବର ମଜା ନେଇଥିଲେ।
ପ୍ରବଳ ଜନାରଣ୍ୟ। ମୁଁ ପେଟ୍ରୋଲ ପମ୍ପ ପାଖରୁ ଚାଲି ଚାଲିକି ଆସିଲି। ସଦା ଲୋକ ବି ରହିଛନ୍ତି, ପ୍ରବଳ ଖାଲି ରହିନାହାନ୍ତି ଏବଂ ମନଭରି ଉପଭୋଗ କରୁଛନ୍ତି। ଛୋଟ ପିଲାଙ୍କ ସ୍କେଟିଂ ଟୁରୁ ଡ୍ରଇଂ ଟୁ ଏବଂ ଘୋଡ଼ା ନାଚ, ଧଳା ଘୋଡ଼ା, କଳା ଘୋଡ଼ା ବି ଆସିଛନ୍ତି ବମକେଇ ଅଞ୍ଚଳରୁ। ନିଶ୍ଚିତ ଭାବରେ ସମାଜର ସବୁ ସ୍ତର ଲୋକ ଏଥିରେ ସାମିଲ ହେଇଛନ୍ତି, ପଥ ଉତ୍ସବରେ ନିଜକୁ ହଜେଇ ଦେଇଛନ୍ତି।
ଦେଖନ୍ତୁ, ଆଜି ଏଇ ଏଡିସନର ତୃତୀୟ ପଥୋତ୍ସବ, ସିଏ ପୁଣି ଏକାମ୍ର କ୍ଷେତ୍ରରେ ଆଉ କଳାଭୂମି, ଯିଏକି ଓଡ଼ିଆ ସଂସ୍କୃତିର ବାର୍ତ୍ତାବ, ତାରି ଫ୍ରଣ୍ଟରେ ହେଉଛି। ତ ଆପଣମାନେ ତ ନିଜେ ଦେଖିପାରୁଥିବେ ଯେ ଲୋକମାନଙ୍କ ମନରେ କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି, କେମିତି ଏନ୍ଜୟ କରୁଛନ୍ତି। ଆଉ ତାଙ୍କର ଏତେ ଯେଉଁ ଭଲ ରେସ୍ପନ୍ସ ରହିଛି, ଏତେ ପାର୍ଟିସିପେସନ୍ ରହିଛି, ଆମକୁ ବହୁତ ଏନକରେଜ୍ କରୁଛି ଆଗକୁ ବଢ଼ିବା ପାଇଁ। ଆଉ ଆମକୁ ଲାଗୁଛି ପଥୋତ୍ସବର ଲକ୍ଷ୍ୟ ଆଜି ସଫଳ ହେଇଛି।
ଇଏ ଆମର ତୃତୀୟ ପଥୋତ୍ସବ और ମୁଁ କହିବି କି ଆଗରୁ ଯେଉଁ ଦୁଇଟା ହେଇଥିଲା ତାଠୁ ଅଧିକ ଉତ୍ସାହ, ଏନର୍ଜି ଏ ପଥୋତ୍ସବରେ ଦେଖିବା ପାଇଁ ମିଳୁଛି ଏବଂ ଆକ୍ଟିଭିଟି ମଧ୍ୟ ବହୁତ ଅଛି। ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ପେଣ୍ଟିଂ, ପୁରା ରୋଡ଼ ଉପରେ ପିଲାମାନେ ବସିକି ବିଭିନ୍ନ ପେଣ୍ଟିଂ କରୁଛନ୍ତି, କଲେଜର, ସ୍କୁଲର ପିଲାମାନେ। ମ୍ୟୁଜିକ୍ ଚାଲିଛି, ସ୍ପୋର୍ଟ ଆକ୍ଟିଭିଟି ଅଛି, ୟା ସହିତ ଏଣ୍ଟରଟେନମେଣ୍ଟ ଅଛି and this winter morning really these people enjoying and ଏକ जो सिटीजन ओनरशिप ଅଛି ସିଟିକୁ ନେଇକି, ଏ ମୋର ସହର, ଏ ଭାବନାକୁ, ଇମୋସନକୁ ବୃଦ୍ଧିଗତ କରିବା ପାଇଁ ଏ ପଥୋତ୍ସବ ବହୁତ ସହାୟକ ହେଉଛି।
ପଥ ଉତ୍ସବରେ ଅଲିଉଡ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଲେ ରାଜଧାନୀବାସୀ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ସାହୁଙ୍କ ସହ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।